କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 12 ପଞ୍ଚାୟତରେ ହୋଇଥିବା ମନରେଗା ଦୁର୍ନୀତି ବିରୋଧରେ ଚାଲିଥିବା ଆନ୍ଦୋଳନକୁ ବିରୋଧ କରିଛନ୍ତି ସରପଞ୍ଚ ସୁଶୀଳା ପରିଡ଼ା ସପକ୍ଷମାନେ। ସେମାନେ କହିଛନ୍ତି କି ଏହି ସବୁ ଯେଉଁ ଲୋକେ ସରପଞ୍ଚଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଛନ୍ତି ତାହା ଭିତ୍ତିହୀନ। ବିଭିନ୍ନ ଉନ୍ନୟନ କାମରେ ଏମାନେ ସରପଞ୍ଚଙ୍କୁ ମୋଟା ଅଙ୍କର ବଟି ମାଗିଥିଲେ। ସରପଞ୍ଚ ନ ଦେଇ ପାରିବାରୁ ଏମାନେ ସରପଞ୍ଚଙ୍କ ବିରୁଦ୍ଧରେ ଏମିତି ମିଛ ଅଭିଯୋଗ କରି ଆନ୍ଦୋଳନ ଚଲାଇଛନ୍ତି। ଏମାନଙ୍କ ଅଭିଯୋଗରେ ଜିଲ୍ଲା ପ୍ରଶାସନ ପଞ୍ଚାୟତରେ ଚାଲିଥିବା ବିଭିନ୍ନ ଉନ୍ନୟନ ଯୋଜନାକୁ ବନ୍ଦ କରିଦେଇଛନ୍ତି। ତୁରନ୍ତ ପଞ୍ଚାୟତରେ ବନ୍ଦ ଥିବା ଉନ୍ନୟନ କାର୍ଯ୍ୟକୁ ଚାଲୁ କରିବାକୁ ଏମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।